ଗତ ଶନିବାର ରାତିରେ ଆମ୍ବାସି ବାର ଆଣ୍ଡ ରେଷ୍ଟୁରାଣ୍ଟ ରେ ରାତି ପ୍ରାୟ 12ଟା ସମୟରେ ସଞ୍ଜୀବ ସ୍ୱାଇଁ ନାମକ ଜଣେ ଲୋକ ତାର କିଛି ସାଙ୍ଗମାନଙ୍କ ସହିତ ସେଠିକି ଯାଇକି ବାର୍ ଯେଉଁ ତାଙ୍କ ସାମ୍ନାରେ ଯେଉଁ ଗେଟ୍ କିପର ଅଛନ୍ତି, ସିକ୍ୟୁରିଟି ଅଛନ୍ତି, ତାଙ୍କୁ ସେ ଖୋଲିବା ପାଇଁ କହିଲେ। ଗେଟ୍ କିପର ଯେଉଁ ସମୟରେ ମନା କରିଦେଲେ କି ଆମର ରାତି 12 ହେଇଗଲାଣି, ଆମର ଏଣ୍ଟ୍ରି ବନ୍ଦ ଅଛି, ସିଏ ସେଠି ତାଙ୍କ ସହିତ ଝଗଡ଼ାଝାଟି କଲେ ଏବଂ ଯେଉଁଥିରେ କି ଆମର ଆମ୍ବାସି ବାର୍ର କିଛି ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବାରୁ ସେ ସେଥିରେ ଉତ୍କ୍ଷିପ୍ତ ହେଇକି ସେ କ'ଣ କଲେ, ତାଙ୍କର ସାଙ୍ଗମାନଙ୍କୁ ସେ ସେଠିକି ଡାକିଲେ। ଯେଉଁଥିରେ କି ତ ତାଙ୍କ ସାଙ୍ଗମାନେ ଯେହେତୁ ସେମାନେ ପିକନିକ୍ ଯିବା ପାଇଁ ସମସ୍ତେ ରେଡ଼ି ହେଇଥିଲେ, ଦେବକୁଣ୍ଡ, ବାଲେଶ୍ୱର, ମୟୂରଭଞ୍ଜ ଯିବା ପାଇଁ ରେଡ଼ି ହେଇକି ଥିଲେ ବରମୁଣ୍ଡା ବସଷ୍ଟାଣ୍ଡରେ। ସେଇଠୁ ସେମାନେ ସଂଘବଦ୍ଧ ଭାବରେ ଆସିଲେ, ଗୋଟେ ବସ୍ରେ ଆସିଲେ। ସେ ବସ୍ରେ ଆସି ପ୍ରାୟ 34-35 ଜଣ ସେଠୁ ଆସିଲେ। ଆସିଲା ପରେ ସେଇଠି ସେମାନେ ପୁଣି ଥରେ ଯିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ବାର୍ ଭିତରକୁ ପଶି ନପାରି ସେମାନେ କ'ଣ କରିଛନ୍ତି, ସେ ବାର୍ ସାମ୍ନାରେ ସବୁ ପଥର ମାରିଛନ୍ତି ସବୁ ଷ୍ଟାଫ୍ ମାନଙ୍କୁ, ଯେଉଁଥିରେ କି କିଛି ଷ୍ଟାଫ୍ ବି ଇଞ୍ଜୋର୍ଡ ହେଇଛନ୍ତି ଏବଂ ବାର୍ର ଗ୍ଲାସ୍ ଭାଙ୍ଗିଛି, ତାର ରେଲିଂ ଗୁଡ଼ାକ ସବୁ ନଷ୍ଟ ହେଇଛି ଏବଂ ସେ ପାଖରେ ସେମାନେ ବହୁତ ମିସଚିଫ୍ କରିଛନ୍ତି, ମାରି ପିଟି ବି ଧମକ ଦେଇଛନ୍ତି। ସକ୍ସେସଫୁଲ୍ ହେଇନପାରି ପୋଲିସ ଯେତେବେଳେ ଖବର ପାଇକି ସେଠି ଜାଗାରେ ପହଞ୍ଚିଛି, ସେମାନେ ସେଇଠୁ ସେ ଏସ୍କେପ୍ କରିଯାଇଛନ୍ତି। ସବସିକ୍ୱେଣ୍ଟଲି ସେମାନଙ୍କୁ ଆମେ ଇଣ୍ଟରସେପ୍ଟ କରିକିରି ସେ ବସ୍ ସହିତ 34 ଜଣ ଆକ୍ୟୁଜ୍କୁ ଆମେ କାଲି ରାତିରେ ଆମେ ତାଙ୍କୁ ଆରେଷ୍ଟ କରିଛୁ ଏବଂ ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରିବୁ। ହଁ, ସେ ଭିତରୁ ଅଧିକାଂଶ ଲୋକକୁ ଗିରଫ କରାଯାଇଛି। ଆଉ କିଛି ଲୋକ ଯେଉଁମାନେ କି ଏସ୍କେପ୍ କରିଯାଇଛନ୍ତି, ସେମାନଙ୍କ ତଦନ୍ତ ପରିସରଭୁକ୍ତରେ ସେମାନେ ଅଛନ୍ତି ଏବଂ ସେମାନଙ୍କୁ ବି ଗିରଫ। ସେ ଭିତରୁ ସମସ୍ତେ ଗୋଟେ ଗ୍ରୁପର ଲୋକ ନୁହନ୍ତି, ସେମାନେ ହେଉଛନ୍ତି ବିଭିନ୍ନ କଲେଜର ପିଲା ସେମାନେ ଏବଂ କିଛି ବ୍ୟବସାୟୀ ବି ସେ ଭିତରେ ଅଛନ୍ତି। ଏମାନେ କୌଣସି ଗ୍ରୁପ ନୁହନ୍ତି, ଏମାନେ ସମସ୍ତେ ସାଙ୍ଗସାଥି ହେଇ ପିକନିକ୍ ଯିବାକୁ ବାହାରିଥିଲେ ଏବଂ ସଞ୍ଜୀବ ସ୍ୱାଇଁ ନାମ ଲୋକଟା ତାଙ୍କୁ ସେଠିକି ଡାକିକି ସେ ଜାଗାକୁ। ସଞ୍ଜୀବ ସ୍ୱାଇଁର ଆମେ ବିଶେଷ ଡିଟେଲ୍ସ ଏବେ କିଛି ଜାଗା ପାଇନୁ। ଆମେ ତା ବିଷୟରେ ତଦନ୍ତ କରୁଛୁ। ସେଇ ଲୋକଟା କିଏ ଜାଣିଲା ପରେ ଆପଣମାନଙ୍କୁ ଆମେ ଜଣେଇବୁ। ଏଥିରେ କିଛି ଆମର କୌଣସି ଗ୍ୟାଙ୍ଗର କୌଣସି ସମ୍ପୃକ୍ତି ଏବେ ପର୍ଯ୍ୟନ୍ତ ପାଇନାହୁଁ, ଯେହେତୁ କୌଣସି ସଂଘବଦ୍ଧ ଭାବରେ ସେମାନେ ଆରମ୍ଭରୁ ଯାଇନାହାନ୍ତି ଏବଂ ସମସ୍ତେ ବିଭିନ୍ନ ପ୍ରକାର ବ୍ୟାକଗ୍ରାଉଣ୍ଡର ପିଲା ଅଛନ୍ତି। ସେ ଭିତରେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଅଛନ୍ତି, ଏମବିଏ ଷ୍ଟୁଡେଣ୍ଟ ଅଛନ୍ତି, କଲେଜ ଷ୍ଟୁଡେଣ୍ଟ ଅଛନ୍ତି, ଦୋକାନୀ ଅଛନ୍ତି, ବିଜନେସ୍ କରିବା ପିଲା ଅଛନ୍ତି। ତେଣୁ କରିକି ସ୍ପେସିଆଲି କୌଣସି ପ୍ରକାର କ୍ରିମିନାଲ ବ୍ୟାକଗ୍ରାଉଣ୍ଡର ଆମେ ଏବେ ପର୍ଯ୍ୟନ୍ତ ଏଇ ପିଲାମାନଙ୍କ ଠାରୁ ପାଇନୁ। କାହା କଣ୍ଟ୍ରୋଲରେ ଥିଲେ ଏମିତି ନାହିଁ। ଏମାନେ ସମସ୍ତେ ଯେହେତୁ ପିକନିକ କରିବା ପାଇଁ ବାହାରିଥିଲେ, ସେଦିନ 12ଟା ସମୟରେ ସେମାନେ ବରମୁଣ୍ଡା ବସଷ୍ଟାଣ୍ଡରେ ସେମାନେ ସବୁ କଂଗ୍ରିଗେଟ୍ ହେଇଥିଲେ। ତ ଇନସିଡେଣ୍ଟାଲି ଯେତେବେଳେ ସଞ୍ଜୀବ ସ୍ୱାଇଁ ଏଇ ଅକରେନ୍ସଟା ବିଷୟରେ ତାଙ୍କୁ ଇଣ୍ଟିମେଟ୍ କରିଛି ଯେ ମତେ ଏଇ ଭିତରେ ଏମାନେ ମାରପିଟ କରିଛନ୍ତି ବୋଲିକି ତାଙ୍କୁ ଯୋଉ କମ୍ୟୁନିକେଟ୍ କରିଛି, ସେଥିରେ ସେମାନେ ତାଙ୍କ ସାଙ୍ଗମାନେ ସବୁ ଉତ୍କ୍ଷିପ୍ତ ହେଇକି ଆସିଛନ୍ତି। ଆଉ ବୁବୁ ଜେନା ନାଁ ଅଛି, ବଟ୍ ଆମେ ତଦନ୍ତ କରୁଛୁ, ସେଇ ଲୋକଟା କିଏ ଆକ୍ଚୁଆଲି ଆମେ ଜାଣିବାକୁ ଚାହୁଁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ତାର କଣ ବ୍ୟାକଗ୍ରାଉଣ୍ଡ ଏଇ ପିଲାମାନେ କିଛି କହୁନାହାନ୍ତି। ସେମାନେ କହୁଛନ୍ତି ଆମର ଗୋଟେ ସାଙ୍ଗ ସିଏ। ଯେହେତୁ ଘଟଣାଟା ଘଟିକି ଗୋଟେ ଦିନ ହେଇଛି, ଆମେ ଏ ବିଷୟରେ ଆଉ ଥରେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ସବୁ ଆମେ ସେମାନଙ୍କର ଭେରିଫାଏ କରୁଛୁ। ଯାହା ବି ବାହାରିବ ସେମାନଙ୍କ ସେଇ ଏଗେନଷ୍ଟରେ ଆକ୍ସନ ନିଆଯିବ।
ପୁରା ଘଟଣାରେ କେତେ ଲୋକଙ୍କର ଇନଭଲଭମେଣ୍ଟ ଅଛି ଆଉ ବର୍ତ୍ତମାନ ସୁଦ୍ଧା କେତେ ଲୋକ ଫେରାର?
ବର୍ତ୍ତମାନ ଯାହା ଆମେ ସିସିଟିଭି ଗୁଡାକ ଆମେ ଭେରିଫାଏ କରୁଛୁ, ବର୍ତ୍ତମାନ ଯେଉଁମାନେ ଥିଲେ ଆମେ ତାଙ୍କ ସେ ଭିତରୁ ତ ବସରେ ଯେଉଁମାନେ ଆସିଥିଲେ ସେମାନେ 34 ଜଣ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି। ଆଉ କିଛି ଲୋକ ସଞ୍ଜୀବ ସ୍ୱାଇଁ ବି ଫେରାର ଅଛି ଏବଂ ଆଉ କିଛି ଯେଉଁମାନେ କି ଥିବେ ସେମାନଙ୍କର ସିସିଟିଭି ଫୁଟେଜ ଦେଖିକି ଆମେ ସେ ଅନୁସାରେ ଆକ୍ସନ। ନିଶ୍ଚିତ ଭାବେ ସେଇ ଗାଡ଼ିକୁ ଏବଂ ସେ ଗାଡ଼ିରେ ଯେଉଁମାନେ ବସିଛନ୍ତି ସେମାନଙ୍କୁ ଆମେ ଇନଭେଷ୍ଟିଗେସନ ପରିସରଭୁକ୍ତ କରିଛୁ ଏବଂ ସେମାନଙ୍କ ଏଗେନଷ୍ଟରେ ଆମେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନେବୁ। ଏ ସମ୍ବନ୍ଧରେ କୌଣସି ଖବର ନାହିଁ। ସଞ୍ଜୀବ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଇଣ୍ଟରୋଗେସନ ଏବଂ ଏମାନଙ୍କୁ ଏକ୍ଜାମିନେସନ କରିବାରେ ଆମେ ଜାଣିପାରିଛୁ ଏବଂ ଷ୍ଟ୍ରଙ୍ଗଲି ଆମେ ବିଲିଭ କରୁଛୁ ଯେ ଏମାନେ ଗୋଟେ ଅଲ୍ ଅଫ୍ ସଡନ୍, ଏଇଟା ଗୋଟେ ଜଷ୍ଟ ସଡନ୍ ପ୍ରଭୋକେସନରେ ଇନସିଡେଣ୍ଟଟା ହେଇଛି। ପୋଲିସ ଇମିଡିଏଟଲି ସେ ଜାଗାରେ ପହଞ୍ଚିବାରୁ ବହୁତ ବଡ଼ ଅଘଟଣରୁ ତାକୁ ପ୍ରିଭେଣ୍ଟ କରିପାରିଛି। ଯେହେତୁ ଆମର ବ୍ଲକିଂ ଚେକିଂ ଚାଲିଥିଲା ଏବଂ ପିସିଆର ଆଲର୍ଟ ଥିଲା, ବହୁତ ଗୁଡ଼ାଏ ଲୋକ ଥିବାରୁ ପିସିଆର ସେ ସମୟରେ ଯଦି ଯାଇଛି, ସେ ତ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଇଥିଲା। But subsequently within no ମାନେ without wasting any time ଆମର ପୋଲିସ ଯେତେବେଳେ ପହଞ୍ଚିଛି, ବ୍ଲକିଂ ଚେକିଂରେ ସେଠି ପହଞ୍ଚିଛନ୍ତି, ଆମେ ସେଇ ଭିଡ଼ିଓର ସତ୍ୟାସତ୍ୟ ବିଷୟରେ ଏବଂ ତାକୁ ନେଇକି ଆମେ ତଦନ୍ତ ପରିସରଭୁକ୍ତ କରିବୁ ଏବଂ ଆକ୍ସନ ନେବୁ। ଦେଖନ୍ତୁ, ଏଭଳି ପରିସ୍ଥିତି ବିଷୟରେ ଯୋଉଠି ବି ଯେତେବେଳେ ଆମର ନୋଟିସକୁ ଆସିଛି, ଆମେ ତାକୁ ଆପ୍ରୋପ୍ରିଏଟ୍ ଆକ୍ସନ ନେଇଛୁ ଏବଂ ସଞ୍ଜୀବ ବିରୁଦ୍ଧରେ ଯଦି କେସ୍ ବାହାରିବ, ନିଶ୍ଚିତ ଭାବେ ତାକୁ ସେଇ ଅନୁସାରେ ତାର ଆକ୍ସନ ନିଆଯିବ।
ନିଶ୍ଚିତ ଭାବରେ ହବ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଫଣ୍ଡିଂର କୌଣସି ଡାଟା ନାହିଁ। ଏଇଟା ଗୋଟେ ସଡନ ଜିନିଷ ହେଇଛି। ପିକନିକ ଯିବା ସମୟରେ ନହେଲେ ରାତି 12ଟା ସମୟରେ କୌଣସି ପ୍ରକାର ହାଲତରେ କୌଣସି ବସରେ ଲୋକ ହାୟାର କରିକି କେବେ ଏଇଟା ସମ୍ଭବ ନୁହେଁ। ପୋଲିସ ଯେତେବେଳେ ଏଡେକ୍ୱେଟ ପରିମାଣରେ ସେଠି ପହଞ୍ଚିଛନ୍ତି, ସେଇ ସମୟରେ ସେମାନେ ପଳେଇଛନ୍ତି।
କହିଦେବି ୟା ପରେ।
ପୋଲିସ ଯଦି ଭୟ କରିଥାନ୍ତା, ତାହେଲେ ଏତେ ଲୋକଙ୍କୁ ଆରେଷ୍ଟ କେମିତି କଲା?
ମୁଁ କହିବି।
ଆମର PCR କର୍ମଚାରୀ ମାନଙ୍କ ବିଷୟରେ ଯୋଉ ଆପଣ କହୁଛନ୍ତି, ଆମେ ସେମାନଙ୍କୁ ପଚାରି ବୁଝିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସେମିତି କିଛି ଆମର ଇନଫର୍ମେସନ ନାହିଁ। ଆପଣମାନଙ୍କର ଭିଡିଓକୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିବୁ। ନିଶ୍ଚିତ ଭାବରେ ଯୋଉମାନେ ବି ଏଠି ଅଛନ୍ତି, ତଦନ୍ତ ସରିନାହିଁ, ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ତାକୁ ନିଶ୍ଚିତ ଭାବରେ ଆମେ ତାକୁ ଆପ୍ରୋପ୍ରିଏଟ ଏବଂ ଏକ୍ଜାମ୍ପଲାରୀ ଆକ୍ସନ ନେବୁ, ସୋ that ଏଇ ଜିନିଷ କେବେ ଆଉ ଆମ ଏରିଆରେ ରିପିଟ୍ ହେବ ନାହିଁ। ନିଶ୍ଚିତ ଭାବେ ବାହାର କରାଯିବ। ଆରେଷ୍ଟ ହେଲା ପରେ ସବୁ ଜିନିଷ ବାହାର। ବାରର ଯୋଉ ଟାଇମିଂଟା ସେ ଆମେ ଦଉନାହୁଁ। ବାର ଟାଇମିଂ ପାଇଁ ସେମାନେ ସ୍ପେଶାଲ ଲାଇସେନ୍ସ ପ୍ରକ୍ୟୁର କରୁଛନ୍ତି। ସେଇଦିନ ମଧ୍ୟ ଶନିବାର ଥିଲା, ତାଙ୍କର 1:30 ପର୍ଯ୍ୟନ୍ତ ସମୟ ଥିଲା। ଅକରେନ୍ସ ହେଇଛି 12ଟା ସମୟରେ ହେଇଛି। ତ ଆମେ ନିଶ୍ଚିତ ଭାବେ ଏଇଟା ଆମେ ଆମର ହାୟର ଅଥରିଟିକୁ ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟକୁ ଦୃଷ୍ଟିଗୋଚରକୁ ନେବୁ। ଜବତ ହେଇଛି।
ମାଉଜର ଜବତ ହେଇଛି ବୋଲି କଣ ଶୁଣାଯାଉଛି?
ନାଇଁ, କୌଣସି ପ୍ରକାର ମାଉଜର ୟୁଜ ହେଇନାହିଁ। କେବଳ ପଥର ମାରିଥିଲେ। 20ଟି ପଥର ଆମେ ସେଇ ଜାଗାରୁ ସିଜ୍ କରିଛୁ ଏବଂ ତା ସହିତ ବସ୍, ଆମର ଯୋଉ ବସରେ ସେମାନେ ବୋର୍ଡିଂ କରିକି ଆସିଥିଲେ, ସେ ସବୁ ଆପଣ ଆମେ ଖଣ୍ଡା ଭୁଜାଲି କଥା କୌଣସି ଇନଭେଷ୍ଟିଗେସନ ସମୟରେ ଜଣା ପଡିନାହିଁ। ହଁ, ଚେନ୍ଟା ସେମାନେ ପକେଇକି ଡିସକନେକ୍ଟ କରିବାକୁ ଚେଷ୍ଟା କରିଛନ୍ତି। ସେ ଚେନ୍ଟାକୁ ଆମେ ଖୋଜିଲୁ, ବର୍ତ୍ତମାନ ପର୍ଯ୍ୟନ୍ତ ପାଇନୁ। ନାଇଁ, ଆମେ ଯୋଉମାନେ ଏଠିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ ଆମେ ଆକ୍ସନ ନେବୁ। ଯାହା ବି ଡାଟା ଅଛି, ଆମେ ତାକୁ ରଖିଛୁ। ବର୍ତ୍ତମାନ ଆମେ ସେମାନଙ୍କ ବିଷୟରେ, ଯୋଉମାନଙ୍କର ଏଗେନଷ୍ଟରେ ଏଫଆଇଆର ଲଜ୍ ହେଇଛି, ସେମାନଙ୍କର ସବୁ ଡିଟେଲ ବାହାର କରୁଛୁ ଏବଂ ତା ପାଇଁ ଟିକେ ସମୟ ଲାଗିବ ଏବଂ ସେଇ ଅନୁସାରେ ସେମାନଙ୍କ ଆପଣମାନେ ଜାଣିଥିବେ ଯେ ଯୋଉ ସମୟରେ ବାରର ଭାଇଲେସନ ଆମେ ପାଇଛୁ, ଦୁଇଥର ମୁଁ ନିଜେ ଯାଇ ଆମର ଆଇଆଇସି ସହିତ ଯାଇକି ଆମେ ଦୁଇଥର ବାର ବନ୍ଦ କରିଛୁ, ସିଲ୍ କରିଛୁ।
ଦିଥର
ଏବଂ ଆମର ସେମାନେ ଆକ୍ୟୁଜ ଯୋଉ ସମୟରେ ତାଙ୍କର ଅଫେନ୍ସ ବାହାରିଛି, ଆକ୍ୟୁଜ ଆରେଷ୍ଟ ହେଇକି ଫରୱାର୍ଡ ବି ହେଇଛନ୍ତି। ଏ ସମୟରେ ଆପଣ ନିୟର ଫ୍ୟୁଚରରେ ବି ଆପଣ ଦେଖିବେ, ନିୟର ପାଷ୍ଟରେ ବି ଦେଖିଛନ୍ତି।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।